ବିଜେପି ଜନ ସମ୍ମିଳନୀ। ବିଜେପିର ଜନ ସମ୍ମିଳନୀ ମାନପୁର ସାଂଗଠନିକ ଜିଲ୍ଲା ସ୍ୱଚ୍ଛ ଭାରତ ସେଲ୍ ଆନୁକୂଲ୍ୟରେ ତାରିଣୀ ମନ୍ଦିର ପରିସରରେ ମୋଦି ସରକାରଙ୍କ ନବମ ବର୍ଷ ପୂର୍ତ୍ତି ଅବସରରେ ଜନ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବିଜେପି ସଭାନେତ୍ରୀ ଲତିକା ପଟ୍ଟନାୟକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ସାମୂହିକ ବନ୍ଦେ ମାତରମ୍ ଗାନ କରାଯାଇଥିଲା। ସୂର୍ଯ୍ୟ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆଲୋକ ନାୟକ ତାଙ୍କ ସ୍ୱାଗତ ଭାଷଣରେ ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଓ ଅଭିପ୍ରାୟ ଉପରେ ଆଲୋକପାତ କରିଥିଲେ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୀରମିତ୍ରପୁର ବିଧାୟକ ଶଙ୍କର ଓରାମ କହିଲେ ଯେ ମୋଦି ସରକାରଙ୍କ ନବମ ବର୍ଷ ପୂର୍ତ୍ତି ପାଳନ ଅବସରରେ ଏହି ଜିଲ୍ଲାର ଉନ୍ନତି ପାଇଁ ମୋଦି ସରକାର ଦେଇଥିବା ପ୍ରତିଶ୍ରୁତି ପାଳନ କରିଥିବା ପ୍ରକାଶ କରିଥିଲେ। ଏହା ସହିତ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନହିତକାରୀ ଯୋଜନା ଓ ବିଭିନ୍ନ ପଦକ୍ଷେପ ଉପରେ ବିଶଦ ଭାବରେ ବର୍ଣ୍ଣନା କରିଥିଲେ। ଜିଲ୍ଲା ସଭାନେତ୍ରୀ ଲତିକା ପଟ୍ଟନାୟକ ମୋଦି ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସୂର୍ଯ୍ୟ ମହାନ୍ତି, ମଳୟ ମହାପାତ୍ର, କୈଳାସ ରାଉତ, ଅବୋଧ ରାୟ, ମନୋରଞ୍ଜନ ମୁନି, ସସ୍ମିତା ସାହୁ, ଅନ୍ନପୂର୍ଣ୍ଣା ଧଳ, ସବିତା ମଣ୍ଡଳ, ବୀରକିଶୋର ସାହୁ, ରାଧେ ନାଗ, ଚନ୍ଦନ କାଳନ୍ଦୀ, ଦେବରାଜ ତ୍ରିପାଠୀ, ଶିବଶଙ୍କର ବେହେରା, ଗଙ୍ଗାଧର ଦାସ ଯୋଗ ଦେଇଥିଲେ। ଶେଷରେ ଆଲୋକ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।